କୃଷକ ଉତ୍ପାଦକ କମ୍ପାନୀମାନଙ୍କର ସମୀକ୍ଷା ବୈଠକ। ବରଗଡ ଜିଲ୍ଲା ଗାଇସିଲାଟ ବ୍ଲକ ଅନ୍ତର୍ଗତ କେନ୍ଦୁଭଟା ଦେବଦତ୍ତ କ୍ଲବଠାରେ ନାବାର୍ଡ ସହାୟତାରେ ଗଠିତ କୃଷକ ଉତ୍ପାଦକ କମ୍ପାନୀମାନଙ୍କର ତ୍ରିମାସିକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ପାଇକମାଲ ଅହିଂସା କ୍ଲବ, ପଦ୍ମପୁର ତ୍ରିରଙ୍ଗା ଯୁବକ ସଂଘ, ନ୍ୟୁ ଲାଇଫ ଫାଉଣ୍ଡେସନ ଓ ଦେବଦତ୍ତ କ୍ଲବ ଜରିଆରେ ଗଠିତ କୃଷକ ଉତ୍ପାଦକ କମ୍ପାନୀର ସଭ୍ୟସଭ୍ୟମାନେ ଯୋଗ ଦେଇଥିଲେ। ଏହି ବୈଠକରେ ନାବାର୍ଡ ବରଗଡର ଜିଲ୍ଲା ବିକାଶ ପ୍ରବନ୍ଧକ ହଟକିଶୋର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଗାଇସିଲାଟ ସହକାରୀ କୃଷି ଅଧିକାରୀ ମଧୁସ୍ମିତା ମିଶ୍ର, ସହକାରୀ ପ୍ରାଣୀଧନ ଚିକିତ୍ସକ ରାମ ଦାଶ, ସମ୍ବଲପୁର ଜିଲ୍ଲା ସେବା ସମବାୟ ବ୍ୟାଙ୍କ ଗାଇସିଲାଟର ଶାଖା ପରିଚାଳକ ସୁବ୍ରତ କୁମାର ମିଶ୍ର, ଉଦ୍ୟାନ ବିଭାଗ ଅଧିକାରୀ ହରିଶ୍ଚନ୍ଦ୍ର ମିର୍ଜା, ଦେବଦତ୍ତ କ୍ଲବ ସଭାପତି କିଶୋର ଚନ୍ଦ୍ର ପଣ୍ଡା, ସମ୍ପାଦକ କାହ୍ନୁଚରଣ ମାଝୀ, ସୁଶାନ୍ତ ପଣ୍ଡା, ଶିବପ୍ରସାଦ ସାହୁ, କୈଳାସ ସାହୁ, କାଲାକାହ୍ନୁ ଦୀପ ଉପସ୍ଥିତ ଥିଲେ। ଏହି ସଭାରେ ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ହୋଇଥିବା କାର୍ଯ୍ୟକ୍ରମର ସମୀକ୍ଷା କରାଯାଇଥିବା ବେଳେ ଆଗାମୀ ଦିନର କାର୍ଯ୍ୟଖସଡ଼ା ଉପରେ ଆଲୋଚନା କରାଯାଇଥିଲା। ଚଳିତ ବର୍ଷରେ ପ୍ରତ୍ୟେକ କମ୍ପାନୀ 1 କୋଟି ବ୍ୟବସାୟ କରିବାର ଲକ୍ଷ୍ୟ ରଖି କାର୍ଯ୍ୟ କରିବାକୁ ସମସ୍ତଙ୍କୁ ଅବଗତ କରାଗଲା। ଶେଷରେ ଶେଷଦେବ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।